Good evening, my dear students. Once again, welcome to our YouTube channel Study Room. ତ ପିଲାଏ, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହିଛି ତୁମମାନଙ୍କ ପାଇଁ। ତ ଆଜିର ନ୍ୟୁଜ୍ ପେପରରେ ସେଇଟା ପ୍ରକାଶ ପାଇଥିଲା। ତ ମୁଁ ଭାବୁଛି ତୁମମାନେ ଟିକେ ଜାଣିବା ଉଚିତ, ଯେଉଁଟାକି ତୁମର ଦଶମ ପରୀକ୍ଷା ବର୍ତ୍ତମାନ SA 1ର ସରିଯାଇଛି। ତ SA 1 ପରୀକ୍ଷାକୁ ନେଇକି ଏଇଟା ଗୋଟେ ନ୍ୟୁଜ୍ ଆସିକି ପହଞ୍ଚିଛି। ତ ଟିକେ ଆମେ ନ୍ୟୁଜ୍ଟିକୁ ଜାଣିନେବା ଉଚିତ, ତେଣୁ ମୁଁ ଏ ଭିଡ଼ିଓକୁ କରୁଛି ବର୍ତ୍ତମାନ। ତ ଦେଖ, ଦଶମ ପରୀକ୍ଷା ନେଇ ଆଶଙ୍କାରେ ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି, ତାକୁ ନେଇକି ଏଇଟା ରହିଛି ଯେ ଦଶମ ପରୀକ୍ଷାକୁ ନେଇ ଆଶଙ୍କାରେ ବିଦ୍ୟାର୍ଥୀ ମାନେ କ'ଣ ଆଶଙ୍କା ରହିଛି, କ'ଣ ନାହିଁ, ସେଇଟା ଆମେ ଏଇ ନ୍ୟୁଜ୍ଟିକୁ ଭଲସେ ପଢ଼ିଲେ ଜାଣିପାରିବା। ତ ଚାଲନ୍ତୁ, ନ୍ୟୁଜ୍ଟିକୁ ବର୍ତ୍ତମାନ ଟିକେ ପଢ଼ିକି ଜାଣିବା। କରୋନା ସଂକ୍ରମଣ ବୃଦ୍ଧିର ଶ୍ରେଣୀଗୃହ ପାଠପଢ଼ା ସମ୍ଭବ ନ ହେବାରୁ ଦୃଶ୍ୟ ସଞ୍ଚାରୀ ଅର୍ଥାତ୍ ଅନଲାଇନ୍ ମାଧ୍ୟମରେ ପିଲାମାନେ ଅଧ୍ୟୟନ କରୁଥିଲେ। ଆମର 2020ରୁ ମଧ୍ୟ କରୋନା ଆସିବା ଯୋଗୁଁ ଅନଲାଇନ୍ରେ ପାଠପଢ଼ା ଆମର ଚାଲିଥିଲା ମଧ୍ୟ। ଏ ବର୍ଷ କିଛି ସମୟ ଦେଇଛନ୍ତି ସରକାର। ଏକାଧିକ କାରଣ ଯୋଗୁଁ ସମସ୍ତ ଶିକ୍ଷାର୍ଥୀ ଉପଯୁକ୍ତ ଭାବେ ଶିକ୍ଷା ଗ୍ରହଣ କରିପାରିନଥିଲେ। ଏକାଧିକ କାରଣ ଅର୍ଥାତ୍ କ'ଣ? କାହାର ହୁଏତ ମୋବାଇଲ ନଥାଇପାରେ, କାହା ଗାଁରେ ନେଟୱାର୍କ ନଥାଇପାରେ। ତ ଏଇଗୁଡ଼ାକ ଏଇ ଯେଉଁ ପରିସ୍ଥିତି ଯୋଗୁଁ କ'ଣ ହେଉଥିଲେ ନା ଅନଲାଇନ୍ ଶିକ୍ଷାରୁ ବହୁତ ଛାତ୍ରଛାତ୍ରୀ ବଞ୍ଚିତ ହେଉଥିଲେ। ଠିକ୍ ଅଛି। ଏହାକୁ ବିଚାର କରି ଶିକ୍ଷା ବିଭାଗ ଦଶମ ଶ୍ରେଣୀ ପାଠ୍ୟକ୍ରମରୁ 30% ବିଷୟ ବାଦ ଦେଇ ସାରାଂଶ ମୂଲ୍ୟାୟନ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ 1 ପାଇଁ ନିଷ୍ପତ୍ତି ନେଇଥିଲେ। ଠିକ୍ ଅଛି। ତ ଏଇ ଜିନିଷଟାକୁ ଆଖି ଆଗରେ ରଖିକିରି ସରକାର କ'ଣ କରିଥିଲେ ନା 30% ଯେଉଁ ସିଲାବସ୍କୁ ଛାଡ଼ି ଦେଇଥିଲେ ଏ ବର୍ଷ ପାଇଁ, ଆଉ ବାକି ସିଲାବସ୍କୁ ନେଇକି ସେ ସମେଟିଭ୍ ଆସେସମେଣ୍ଟ 1, 1 ଆଉ 2 ଏ ଭାବରେ ଦୁଇଟା ବାଣ୍ଟିଥିଲେ। ଆଉ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଯେଉଁଟା ତୁମେ ବର୍ତ୍ତମାନ ଦେଲ। ଠିକ୍ ଅଛି। ତ ଏହି ପରୀକ୍ଷା ଚଳିତ ମାସ 5ରୁ ଆରମ୍ଭ ହୋଇ 8ରେ ଶେଷ ହୋଇଥିଲା ବେଳେ କଟକ ଜିଲ୍ଲାରୁ 30,225 ଜଣ ଛାତ୍ରଛାତ୍ରୀ ଉକ୍ତ ପରୀକ୍ଷା ଦେଇଥିଲେ। ଅଧିକାଂଶ ପ୍ରଶ୍ନ କ'ଣ ହେଇଥିଲା ନା ବାଦ ଦିଆଯାଇଥିବା, ଏଠି ଦେଖ, ଅଧିକାଂଶ ପ୍ରଶ୍ନ କ'ଣ ହେଇଥିଲା ନା ବାଦ ଦିଆଯାଇଥିବା ପାଠ୍ୟକ୍ରମ ମଧ୍ୟରୁ ଆସିଥିବାରୁ ଦଶମ ଶ୍ରେଣୀର ପରୀକ୍ଷାର୍ଥୀ ଉତ୍ତର ଦେଇପାରିନଥିଲେ। ଆଉ ଗଣିତ ପ୍ରଶ୍ନରେ ଅଧିକାଂଶ ପ୍ରଶ୍ନ ପାଠ୍ୟକ୍ରମ ବାହାରୁ ଆସିଥିବା ଅନେକ ଅଭିଯୋଗ ମଧ୍ୟ କରିଥିଲେ। ଆମେ ଗଣିତର କୋଶ୍ଚିନ୍ ପେପର୍ ଦେଖିଲେ, ସବୁଆଡ଼େ କଷ୍ଟ କୋଶ୍ଚିନ୍ ପେପର୍ ଥିଲା। କାହା ପାଇଁ କଷ୍ଟ ନଥିଲା, ସିଏ ଯଦି ଚାହୁଁ ଭାବୁଛ ଯେ କଷ୍ଟ ନଥିଲା, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବ। ଠିକ୍ ଅଛି। ତ ମୁଁ ଭାବୁଛି ଯେ ସବୁ ପିଲାଙ୍କୁ କିଛି ନା କିଛି ଗଣିତ କୋଶ୍ଚିନ୍ ପେପର୍ଟା କଷ୍ଟ ଲାଗିଛି ଏବଂ ଗଣିତରେ ସମସ୍ତେ ସବୁ କୋଶ୍ଚିନ୍କୁ ଆଟେଣ୍ଡ ମଧ୍ୟ କରିପାରିନାହାନ୍ତି। ସେଇ କଥା ଏଠି ପ୍ରକାଶିତ ହୋଇଛି ଯେ ଗଣିତ ପ୍ରଶ୍ନପତ୍ରରେ ବାହାରୁ ପ୍ରଶ୍ନ ଆସିଥିଲା। ଆମର ଯେଉଁ ଯେତିକି ଦିଆହେଇଥିଲା ଆମର ପଢ଼ିବା ପାଇଁ ସିଲାବସ୍ ଆମର SA 1 ପାଇଁ, ତାରୁ ବାହାରେ ପ୍ରଶ୍ନ ଆସିଥିବାର ମଧ୍ୟ ଅଭିଯୋଗ ହୋଇଛି ଏବଂ ଫଳସ୍ୱରୂପ ଅଧିକାଂଶ ପରୀକ୍ଷାର୍ଥୀ ସୀମିତ ସମୟରେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହୋଇପାରିନଥିଲେ। ଏହି ନିର୍ଦ୍ଦିଷ୍ଟ ବିଷୟରେ ଅଧିକାଂଶ ପରୀକ୍ଷାର୍ଥୀ ଅକୃତକାର୍ଯ୍ୟ ହେବେ ବୋଲି ଆଶଙ୍କା କରୁଛନ୍ତି। ଆଉ ଏ ଯେଉଁ ଗଣିତରେ ବହୁତ ଛାତ୍ରଛାତ୍ରୀ ଫେଲ୍ ହେଇଯିବାର ଆଶଙ୍କା ପ୍ରକାଶ ମଧ୍ୟ କରିଛନ୍ତି। ସେ କଥା ଦେଖିବା ଆଗକୁ କ'ଣ ଅଛି। କରୋନା ସଂକ୍ରମଣ ପରୀକ୍ଷାରେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବା ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେବାରୁ ଆସେସମେଣ୍ଟ 1 ପରୀକ୍ଷା ଫଳାଫଳ ଆଧାରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ କରାଯିବ। ଏବେ ଆମର ଯେମିତି କୁହାହେଇଛି ଯେ ଏବେ ବର୍ତ୍ତମାନ ଓମିକ୍ରନ୍ର ଚାଲିଛି, ବର୍ତ୍ତମାନ ଆଟାକ୍ ଚାଲିଛି, ତେଣୁ ହୁଏତ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେଇନପାରେ। ତ ସେଥିଯୋଗୁରୁ କ'ଣ ହେବ ନା ଯଦି ନ ହୁଏ, ତାହେଲେ ସମେଟିଭ୍ 1କୁ ନେଇକି ଆମର କ'ଣ ଫଳାଫଳ ଘୋଷଣା କରାଯିବ। ଏହା ପାଇଁ ପିଲାମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ଏହି ପରୀକ୍ଷା ଆଦୌ ଉତ୍ତମ ହୋଇନଥିବାରୁ ବିଷୟଗୁଡ଼ିକ ମୂଲ୍ୟାଙ୍କନ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ବର୍ତ୍ତମାନ ପଡ଼ିଯାଇଛନ୍ତି। ଠିକ୍ ଅଛି। ଯେହେତୁ ଏହି ପରୀକ୍ଷା ସେମାନଙ୍କର ଭଲ ହେଇନି, ତେଣୁ ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କେମିତି ଭାବେ ସେମାନେ ପାସ୍ କରିବେ। ଇତିମଧ୍ୟରେ ଆସେସମେଣ୍ଟ 1 ପରୀକ୍ଷା ଖାତା ଦେଖା କାର୍ଯ୍ୟ ଆରମ୍ଭ ହୋଇଛି। ଖାତା ଦେଖା କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଖାତା ମୂଲ୍ୟାଙ୍କନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଏଥିପ୍ରତି ସୁବିଚାର କରିବାକୁ ଅଭିଭାବକ ନିବେଦନ କରିଛନ୍ତି। ତେଣୁ ଅଭିଭାବକମାନେ ପିଲାମାନଙ୍କ ପ୍ରତି ଟିକେ ଖାତା ଦେଖାରେ ଟିକେ କୋହଳ କରିବା ପାଇଁ ନିବେଦନ କରିଛନ୍ତି। ବର୍ତ୍ତମାନ ଏଠି ତୁମେମାନେ ଦେଖିପାରୁଥିବ, ବହୁତ ମହଲରୁ ମଧ୍ୟ ଏଇ ଜିନିଷ ଗୁଡ଼ାକ ଆସିଛି, ତୁମେମାନେ ପଢ଼ିକି ଜାଣିପାରିବ। ଠିକ୍ ଅଛି। ତ ଏଇଟା ଥିଲା ନ୍ୟୁଜ୍ ତୁମର ଯେ ଯେଉଁ ଗଣିତ ପ୍ରଶ୍ନ ଟିକେ କଷ୍ଟ ହୋଇଯାଉଥିଲା, ତ ସେଇଟା ଟିକେ ନିହାତି ଭାବେ କୋହଳ କରିବା ପାଇଁ ଅଭିଭାବକମାନେ ସେଇଟା ଆବେଦନ କରିଛନ୍ତି। ଆଉ ହୁଏତ ସରକାର ଏଇଟାକୁ ଆଖି ଆଗରେ ରଖିକି କିଛି ଗ୍ରେସ୍ ମାର୍କ ଦେଇପାରନ୍ତି କିମ୍ବା କୋହଳ କରିପାରନ୍ତି। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।